ମଙ୍ଗଳ ସଂଘ ପକ୍ଷରୁ ସ୍ୱାଧୀନତା ଦିବସ ପାଳିତ ହୋଇଛି। ଅନୁଗୋଳ ଜିଲ୍ଲା କିଶୋରନଗର ବ୍ଲକ ଅନ୍ତର୍ଗତ ଲୁହମୁଣ୍ଡା ସ୍ୱାଧୀନତା ଦିବସ ପାଳିତ। ଅବସରପ୍ରାପ୍ତ ଶିକ୍ଷକ ସଂଘର ସମ୍ପାଦକ ବସନ୍ତ କୁମାର ପ୍ରଧାନ ସଭାପତିତ୍ୱ କରିଥିଲେ। ଏହି କାର୍ଯ୍ୟକ୍ରମ ବିଭିନ୍ନ ଗ୍ରାମର କୃଷକମାନେ ଯୋଗ ଦେଇଥିଲେ। ସଂଘର ସଭାପତି କିଶୋର ଚନ୍ଦ୍ର ସାହୁ 77ତମ ସ୍ୱାଧୀନତା ଦିବସ ଅବସରରେ ଇଂରେଜମାନେ କିଭଳି ଆମ ଦେଶକୁ ଅତ୍ୟାଚାର କରୁଥିଲେ ଏବଂ ଆମ ଦେଶ କିଭଳି ସ୍ୱାଧୀନ ହେଲା ସେ ବିଷୟରେ ଆଲୋଚନା କରିଥିଲେ। ବର୍ତ୍ତମାନ ସମସ୍ତ ଚାଷୀ ଚାଷରେ ଅଗ୍ରଗତି କରିବେ, ସଂଘକୁ ସୁଦୃଢ଼ କରାଯିବ ସେ ନେଇ ମତ ପ୍ରକାଶ କରିଥିଲେ। ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟା ବିଷ୍ଣୁପ୍ରିୟା ପ୍ରଧାନ, ସମିତି ସଭ୍ୟ ଧବେଇ ବେହେରା, କୋଷାଧ୍ୟକ୍ଷ ଧର୍ମେନ୍ଦ୍ର ପ୍ରଧାନ, ଉପସଭାପତି ଫକୀରମୋହନ ସାହୁ, ଗ୍ରାମ ସଭାପତି ବିବେକା ବିଶ୍ୱାଳ, ଅରୁଣ କୁମାର ସାହୁ, ଅକ୍ଷୟ କୁମାର ପ୍ରଧାନ, ଦୀପକ କୁମାର ସାହୁ, ଋଷିକେଶ ସାହୁ, ସଦାନନ୍ଦ ସାହୁ, ନିମେଇ ଚରଣ ସାହୁ, ବିରଞ୍ଚି ବିଶ୍ୱାଳ, ସୁବଳ ବିଶ୍ୱାଳ, ପବିତ୍ର ସାହୁ, ଗୋଲେଖ ପ୍ରଧାନ, ଲକ୍ଷ୍ମଣ ସାହୁ ଚାଷୀମାନେ ଉପସ୍ଥିତ ଥିଲେ। ଆଠମଲ୍ଲିକରୁ ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଆଗାମୀ ଟିଭି।